କଟକ ସଦର କଂଗ୍ରେସ ଦଳ କିଭଳି ଦଳୀୟ କର୍ମୀମାନଙ୍କୁ ଏକଜୁଟ କରିହେବ, ସେଥିପାଇଁ ଏକ ସାଂଗଠନିକ ପ୍ରସ୍ତୁତି ବୈଠକ କଟକ ସଦର ସୋମପୁର ପଞ୍ଚାୟତର ଥୋରିଆପଡ଼ା ଗ୍ରାମସ୍ଥିତ ଅଙ୍ଗନବାଡ଼ି ନିକଟରେ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱ ଓ ଆହ୍ୱାନ କ୍ରମେ ଏହି ସାଂଗଠନିକ କାର୍ଯ୍ୟକ୍ରମରେ କଟକ ସଦର ବ୍ଲକ ସଭାପତି ରାମଚନ୍ଦ୍ର ଗୋଚ୍ଛାୟତ ଓ ପୂର୍ବତନ ବ୍ଲକ ସଭାପତି ପ୍ରତାପ ମଲ୍ଲିକ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଉଗ୍ରସେନ ଭୂଇଁଆ, ସୋମପୁର ପଞ୍ଚାୟତ ସାଧାରଣ ସମ୍ପାଦକ କୈଳାସ ପରିଡ଼ା, ବିଦ୍ୟାଧର ବେହେରା, ବାଇନ ସାହୁ, କଲିମ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ କଂଗ୍ରେସ ପ୍ରେମୀ ଯୋଗଦେବା ସହିତ ସଂଗଠନକୁ ଦୃଢ଼ କରିବା ପାଇଁ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ।
पैदल यात्रा देखा मैं कश्मीर से लेकर कन्याकुमारी तक, बहुत दिल खुश हुआ। तो उनका ये सब देख के हम लोग उनमें जोग देने के लिए आए। लेकिन आज जुमा भाई, फिरोज भाई और फना चाचा का शुक्रिया अदा करता हूँ, जो इतना बड़ा प्रोग्राम हमारे गांव में रखे हैं। उनका बहुत बहुत दिल से शुक्रिया। पहली बार इतना
ଏହି କାର୍ଯ୍ୟକ୍ରମକୁ ଅଫସର ଅଲି, ଫିରୋଜ ବେଗ ଓ ଜାହିଦ ଅଲି ଆୟୋଜନରେ ସାହାଯ୍ୟ କରିଥିଲେ।
ରାମଚନ୍ଦ୍ର ଗୋଛାୟତ, କଟକ ସଦର ବ୍ଲକ କଂଗ୍ରେସ କମିଟି ସଭାପତି। ଆମର ଜିଲ୍ଲା କଂଗ୍ରେସ କମିଟି ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ଏବଂ ତାଙ୍କ ଆହ୍ୱାନ କ୍ରମେ କଟକ ସଦର ପ୍ରତ୍ୟେକ ପଞ୍ଚାୟତରେ ଆମର ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି। ଆଜି ସେହି ପରିପ୍ରେକ୍ଷୀରେ ସୋମପୁର ପଞ୍ଚାୟତର ଆମର ଏହି ସାଂଗଠନିକ ବୈଠକ ହେଲା ଏବଂ ଏହି ସାଂଗଠନିକ ବୈଠକର ନିର୍ଯାସ ଯାହା ବାହାରିଲା, ଏଠି ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ଏ ପଞ୍ଚାୟତର ଜନସଂଖ୍ୟା କେତେ ଏବଂ କେତେ ଲୋକ ଆଜି ଏଠି ଥିଲେ। ଅଧିକାଂଶ ଲୋକ ଆଜି କଂଗ୍ରେସକୁ ସପୋର୍ଟ କରି ବିଭିନ୍ନ ଦଳରୁ ମଧ୍ୟ ଆସିଛନ୍ତି ଏବଂ ଆପଣମାନେ ଅନୁଭବ କରିପାରୁଥିବେ 23-24 ବର୍ଷ ଭିତରେ ଏ ଯେଉଁ ବିଜେଡ଼ି ବିଜେପି ସରକାର ଏଠି କ'ଣ କରିଛନ୍ତି। ଏଠି ଲୋକମାନେ ତାଙ୍କର ମତାମତ ଆପଣମାନଙ୍କ ଆଗରେ ପ୍ରଦାନ କରିଛନ୍ତି ଭାଷଣ ମାଧ୍ୟମରେ ଏବଂ ଆଶା କରୁଛି ଆଜି ଆମେ ସଂଗଠିତ ଭାବରେ ଏହି ପଞ୍ଚାୟତରୁ ନିର୍ଯାସ ଯିବ, ଏହି ପଞ୍ଚାୟତରୁ ବାର୍ତ୍ତା ସମଗ୍ର କଟକ ସଦରକୁ ଯିବ ଏବଂ ଆସନ୍ତା ଦିନରେ ନିଶ୍ଚିତ ଭାବରେ କଟକ ସଦରରେ କଂଗ୍ରେସ ଅଗ୍ରଣୀ ଭୂମିକା ଗ୍ରହଣ କରିବ ଏବଂ କଂଗ୍ରେସ କଟକ ସଦର ଯେଉଁ ଗଡ଼ ହେଇକି ଥିଲା, ଅତୀତରେ ଗଡ଼ ଥିଲା କଂଗ୍ରେସର କଟକ ସଦର, ଆମେ ଆଶା କରୁଛୁ ଆମର ଯେଉଁ ସାଂଗଠନିକ କାର୍ଯ୍ୟକ୍ରମ, ଜିଲ୍ଲା ସଭାପତିଙ୍କ ଯେଉଁ ନେତୃତ୍ୱ, ଆମେ ତାଙ୍କ ନେତୃତ୍ୱରେ କଟକ ସଦରରେ ଆସନ୍ତା ଦିନରେ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ ଏବଂ କଟକ ସଦରରେ ଆମେ ଏମଏଲଏ ନିର୍ବାଚିତ କରିବୁ।
ସମ୍ପାଦକ ଅଛି। 3 ମାସ ଭିତରେ ଆମର କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱ ନିର୍ଦ୍ଦେଶରେ ଆମର ବ୍ଲକ ସଭାପତି ଆଜି ସୋମପୁର ପଞ୍ଚାୟତର, ଆମର 17ଟି ପଞ୍ଚାୟତ ସରିଗଲାଣି, ସୋମପୁର ପଞ୍ଚାୟତର ଆଜି ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆପଣମାନେ ତ ଦେଖୁଥିବେ କେତେ ସଂଖ୍ୟାରେ କଂଗ୍ରେସ କର୍ମୀ ଅଛନ୍ତି। କିଛି ଆମର ବିଜେଡ଼ି କି ଭାଇ କିଛି ପଳାଇଥିଲେ, ସେମାନେ ବି ଆମକୁ ସହଯୋଗ କରି ଆମ ସାଙ୍ଗରେ ମିଶିଛନ୍ତି। ଆଗାମୀ ଦିନରେ ଆମେ ଜାଣୁଛୁ ଯେ ଆଜି ଏ ବିଧାନସଭା, କଟକ ସଦର ବିଧାନସଭା ନିଶ୍ଚୟ କଂଗ୍ରେସ ଜିତମାତ କରିବ ବୋଲି ଆମର ଆଶା ଓ ବିଶ୍ୱାସ।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।